ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏହି ଭିଡ଼ିଓରେ ଚାଲନ୍ତୁ ଆମେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଲଙ୍ଗ କୋଶ୍ଚିନ୍ ଆପଣ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଏକ ସାର୍ଥକ ଭ୍ରମଣ କାହାଣୀ ଭାବରେ ପଶ୍ଚିମ ଆଫ୍ରିକା ଓଡ଼ିଆ ଢିଙ୍କିର ମୂଲ୍ୟାଙ୍କନ କର। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ଏକ ସାର୍ଥକ ଭ୍ରମଣ କାହାଣୀ ଭାବରେ ଓଡ଼ିଆ ଏ ଯେଉଁ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କିର ମୂଲ୍ୟାଙ୍କନ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏହା ହେଉଛି ଆପଣଙ୍କର ୟୁନିଟ୍ 3ର ଶେଷ ଲଙ୍ଗ କୋଶ୍ଚିନ୍। ଏବଂ ଆପଣମାନେ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଜାଣିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଏଇ ଶେଷ ଲଙ୍ଗ କୋଶ୍ଚିନ୍ ପରେ ଆମେ ତା'ର ସର୍ଟ କୋଶ୍ଚିନ୍ଟା ନେକ୍ସଟ ଭିଡ଼ିଓରେ ଦେଖିଦେବା। ତାପରେ ଆପଣମାନଙ୍କ ପାଇଁ ମୁଁ ୟୁନିଟ୍ 4ର ଭିଡ଼ିଓ କ୍ଲାସ୍ ଷ୍ଟାର୍ଟ କରିବି। ଏବଂ ପିଲାଙ୍କର ବାରମ୍ବାର ମଧ୍ୟ କମେଣ୍ଟ ଆସୁଛି, ଆପଣ କୋର୍ 14 କ୍ଲାସ୍ କରନ୍ତୁ, DSC 3 class କରନ୍ତୁ। ଆରେ ମୁଁ କ୍ଲାସ୍ କରିବି ତ ଟିକେ ମୋ ସମୟ ତ ଲାଗିବ ନା। ତୁମେ ହଠାତ୍ କହିଦେଲେ କେମିତି ହେବ? ମୋତେ ବି ଟିକେ ପ୍ରିପେୟାର ସେ ଅନୁସାରେ ହେବାକୁ ପଡ଼ୁଛି ତୁମମାନଙ୍କୁ କ୍ଲାସ୍ ମଧ୍ୟ କରିବା ପାଇଁ। ତାହେଲେ ଡେରି ନକରି ଚାଲନ୍ତୁ, କ'ଣ ଲେଖିବାର ଉତ୍ତର ନା, ଭ୍ରମଣ ପ୍ରିୟତା ମଣିଷର ସହଜାତ ପ୍ରବୃତ୍ତି। ମାନେ ଚାରିଆଡ଼େ ବୁଲିବା ହେଉଛି ମଣିଷର କ'ଣ ନା ତା ଜନ୍ମର ପ୍ରବୃତ୍ତି। ମାନେ ତାର କ'ଣ ନା ଯେମିତି ଗୋଟେ ସହଜାତ ପ୍ରବୃତ୍ତି ହେଉଛି କ'ଣ ନା କୌଣସି କମେଡ଼ି ଜିନିଷ ଦେଖିଲେ ହସିବା, ଦୁଃଖ ଜିନିଷ ଦେଖିଲେ କାନ୍ଦିବା, ଯେମିତି ମଣିଷର ଇଏ ହେଉଛି ପ୍ରକୃତି, ସେହିପରି ଚାରିଆଡ଼େ ବୁଲିବା ମଣିଷର ହେଉଛି କ'ଣ ନା ପ୍ରବୃତ୍ତି। ଜଞ୍ଜାଳଗ୍ରସ୍ତ ଜୀବନକୁ ଅବସର ପାଇଲେ ସେ ଭ୍ରମଣ କରିବାକୁ ପସନ୍ଦ ପାଇଥାଏ। ମାନେ ଟିକେ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ଟିକେ ଅବସର ପାଇଲେ ସେ କ'ଣ ନା ବୁଲିବାକୁ ପସନ୍ଦ କରିଥାଏ। ଭ୍ରମଣ କରି ସେ ତା'ର ସୌନ୍ଦର୍ଯ୍ୟ ପିପାସାକୁ ମେଣ୍ଟାଇଥାଏ। ବୁଲିବାର ଉଦ୍ଦେଶ୍ୟ ନେଇ କେହି ଆଉ କେହି କାର୍ଯ୍ୟ ଉଦ୍ଦେଶ୍ୟ ଭ୍ରମଣ କରିବାକୁ ଯାଇଥାନ୍ତି। ମାନେ କ'ଣ ନା ବୁଲିବାର ଉଦ୍ଦେଶ୍ୟ ନେଇକି କେଉଁମାନେ ଯାଇଥାନ୍ତି, ଆଉ କେତେ ଜଣଙ୍କର କାମ ମଧ୍ୟ ଥାଏ, ସେଥିପାଇଁ କ'ଣ ନା ସେ ଭ୍ରମଣ କରିବାକୁ ଯାଇଥାନ୍ତି। ମାତ୍ର ଭ୍ରମଣ ଜନିତ ଅନୁଭୂତିକୁ ସମସ୍ତେ ସାହିତ୍ୟ ଆକାରରେ ରୂପ ଦେବାକୁ ସମର୍ଥ ହୋଇନାହାନ୍ତି। ମାନେ ଯେଉଁଆଡ଼େ ସେ ବୁଲିଲେ, ଯେଉଁ ଏକ୍ସପିରିଏନ୍ସ ନେଲେ, ତାକୁ କ'ଣ ନା ସାହିତ୍ୟ ଆକାର ଦେବା ପାଇଁ କ'ଣ ନା ସମସ୍ତଙ୍କ ମଧ୍ୟରେ କ'ଣ ନା ସାମର୍ଥ୍ୟ ନଥାନ୍ତି। ସେଭଳି କିଛି ଯେଉଁ ସାହିତ୍ୟ ଆକାରରେ ରୂପ ଦେବା ପାଇଁ କିଛି ଲୋକମାନଙ୍କର ବିଶେଷ ନଲେଜ ଥାଏ, ଯେଉଁଟାକି ସମସ୍ତଙ୍କ ପାଖରେ ନଥାଏ। କେବଳ ଜଣେ ସୌନ୍ଦର୍ଯ୍ୟ ପିପାସୁ ସାହିତ୍ୟିକ ଏଇ ଭ୍ରମଣ ଅନୁଭୂତିକୁ ରୂପ ଦେବାରେ କ'ଣ ହୋଇଥାଏ ଆମର ନା ସକ୍ଷମ ହୋଇଥାଏ। ତାପରେ କ'ଣ ଦେଲା? ଭ୍ରମଣ ରଚନା ଗୁଡ଼ିକ ଭ୍ରମଣ ସ୍ଥାନର ସଂସ୍କୃତି ଓ ସ୍ଥାନୀୟ ଅଧିବାସୀଙ୍କ ସହ କଥୋପକଥନ ଦ୍ୱାରା ସମୃଦ୍ଧ ହୋଇଥାଏ। ଏଇ ଭ୍ରମଣ ରଚନା, ଏଇ ଯେଉଁ ଭ୍ରମଣ ସାହିତ୍ୟ କିପରି ସମୃଦ୍ଧ ହୋଇଥାଏ? ସେ ଯେଉଁ ଭ୍ରମଣ ସ୍ଥାନର ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ସ୍ଥାନୀୟ ଅଧିବାସୀମାନଙ୍କର ଯେଉଁ କଥାବାର୍ତ୍ତା ରହିଛି, ତାହା ଦ୍ୱାରା ହିଁ ଆମର ଏଇ ଯେଉଁ ଭ୍ରମଣ ରଚନା, ଏଇ ଯେଉଁ ଭ୍ରମଣ ସାହିତ୍ୟ, ଏସବୁ କ'ଣ ହୋଇଥାଏ ନା ସମୃଦ୍ଧ ହୋଇଥାଏ। ଭ୍ରମଣ ସାହିତ୍ୟରେ କେବଳ ପ୍ରକୃତି ବର୍ଣ୍ଣନା ବା ସ୍ଥାନର ବର୍ଣ୍ଣନା ହୋଇନଥାଏ, ଏଥିରେ ମଧ୍ୟ ଗୋଟିଏ ସ୍ଥାନର ସାଂସ୍କୃତିକ ଓ ଭୌଗୋଳିକ ଚିତ୍ର ମଧ୍ୟ କ'ଣ ନା ସେଥିରେ ଉପସ୍ଥାପନ ରହିଥାଏ। ମାନେ କ'ଣ, ଯେଉଁ ଭ୍ରମଣ ସାହିତ୍ୟରେ କେବଳ ପ୍ରକୃତିର ବର୍ଣ୍ଣନା ବା ସ୍ଥାନର ବର୍ଣ୍ଣନା ନଥାଏ, ଏଥିରେ କ'ଣ ନା ଗୋଟିଏ ସ୍ଥାନର ତଥା ସାଂସ୍କୃତିକ ତା ସହିତ ଭୌଗୋଳିକ ଚିତ୍ରର ମଧ୍ୟ କ'ଣ ରହିଥାଏ ନା ଉପସ୍ଥାପନ ରହିଥାଏ। ଭ୍ରମଣ ସ୍ଥାନକୁ ସୌନ୍ଦର୍ଯ୍ୟ ପିପାସୁ ମନ କଳାତ୍ମକ ଦୃଷ୍ଟି ନେଇ ଦେଖିବା କ'ଣ ନା ଆମ ପାଇଁ ଆବଶ୍ୟକ ହୋଇଥାଏ। ଭ୍ରମଣ ପୁସ୍ତକର ଭାଷା ଭାବ ସହଜ ସରଳ ହେବା ଆବଶ୍ୟକ। ଏଇ ଯେଉଁ ଭ୍ରମଣ ପୁସ୍ତକରେ ଯେଉଁ ଭାଷାର ପ୍ରୟୋଗ କରୁଛେ ଆମେ, ତାହା କ'ଣ ନା ଲୋକମାନେ ଯେମିତି ବୁଝିପାରିବେ, ସହଜ ସରଳ ହେବା ନିହାତି ଆବଶ୍ୟକ। ନହେଲେ ଆମେ ଯଦି ଗୋଟେ ସହଜ ହିସାବରେ ଗୋଟେ ଜିନିଷ ନ ଲେଖିବା, ଲୋକଟି ନ ବୁଝିପାରିବ ସେଇ ହିସାବରେ ନ ଲେଖିବା, ତାହେଲେ ଭ୍ରମଣ ପୁସ୍ତକ ଲେଖିକି ଲାଭ କ'ଣ? ତାପରେ କ'ଣ ଦେଲା ନା ସ୍ଥାନେ ସ୍ଥାନେ ବର୍ଣ୍ଣନାତ୍ମକ ଶୈଳୀ ପାଠକୀୟ ଆନନ୍ଦକୁ କ'ଣ କରିଥାଏ ନା ରସାପ୍ଲୁତ କରିଥାଏ ଏବଂ ସାଧାରଣ କଥ୍ୟ ଭାଷା ଓ ସ୍ଥାନୀୟ ସୌନ୍ଦର୍ଯ୍ୟ ବର୍ଣ୍ଣନା ପାଇଁ କାବ୍ୟ ଭାଷାର ବ୍ୟବହାର ସହିତ ଅଳଙ୍କାର ପ୍ରୟୋଗ ମଧ୍ୟ କେତେକ ପ୍ରୟୋଗ କରିଥାନ୍ତି। ମାନେ ସାଧାରଣ କଥା ଭାଷା, ସ୍ଥାନର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ପାଇଁ କେତେଜଣ କ'ଣ କରିଥାନ୍ତି? କାବ୍ୟ ଭାଷାର ବ୍ୟବହାର ସହିତ ଅଳଙ୍କାର ପ୍ରୟୋଗ ମଧ୍ୟ କ'ଣ ନା କେତେକ ପ୍ରୟୋଗ କରିଥାନ୍ତି। ମାନେ କେହି କେହି କାବ୍ୟ ଭାଷାର ପ୍ରୟୋଗ କରିଥାନ୍ତି, ଅଳଙ୍କାର ମଧ୍ୟ ପ୍ରୟୋଗ କରିଥାନ୍ତି, ଯେମିତି ସେ ସାହିତ୍ୟଟି ଆହୁରି ଭଲ ଲାଗିବ।
ଭ୍ରମଣ ସ୍ଥାନର ଭାଷା, ଗୀତ ପ୍ରୟୋଗରେ ଭ୍ରମଣ କାହାଣୀ କ'ଣ ନା ଧୀରେ ଧୀରେ କ'ଣ ହୋଇଥାଏ ନା ସୁଖପାଠ୍ୟ ହୋଇଥାଏ। ଭ୍ରମଣ ସ୍ଥାନର ଭାଷା ହେଉ, ସେ ସ୍ଥାନର ଗୀତ ପ୍ରୟୋଗ କଲେ କ'ଣ ନା ଭ୍ରମଣ କାହାଣୀ କ'ଣ ନା ଆହୁରି ମଜବୁତ ହୋଇଥାଏ, ମାନେ ଲୋକମାନଙ୍କ ଦ୍ୱାରା ଆହୁରି ଆଦୃତ ହୋଇଥାଏ, ଲୋକମାନଙ୍କୁ ଆହୁରି ଭଲ ଲାଗିଥାଏ। ଏସବୁ ଦୃଷ୍ଟିକୋଣରୁ ପ୍ରଫେସର ଶ୍ରୀଯୁକ୍ତ ବେହେରା, ଭୁବନେଶ୍ୱର ବେହେରା ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢଙ୍କିର କ'ଣ ନା ମୂଲ୍ୟାଙ୍କନ କରାଯାଇପାରେ। ଏସବୁ କଥା ଆମେ କେଉଁଠି ମୂଲ୍ୟାଙ୍କନ କରିପାରିବା ନା ଆମର ଶ୍ରୀଯୁକ୍ତ ବେହେରାଙ୍କର ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି ଯେଉଁ ଭ୍ରମଣ କାହାଣୀ, ସେଥିରେ ଆମେ ମୂଲ୍ୟାଙ୍କନ କରାଯାଇପାରେ। କିପରି ମୂଲ୍ୟାଙ୍କନ କରାଯାଇପାରେ? ଲେଖକ ଭାରତ ସରକାରଙ୍କ ନିର୍ଦ୍ଦେଶରେ ପଶ୍ଚିମ ଆଫ୍ରିକାର ଅନୁରୋଧ କ୍ରମେ ପଶ୍ଚିମ ଆଫ୍ରିକା ଯାତ୍ରା କରିଥିଲେ ଏବଂ ସେଠାକାର ବୈଷୟିକ ଶିକ୍ଷାର ଉନ୍ନତି ନିମନ୍ତେ ଅନୁଧ୍ୟାନ କରିବାକୁ। ମାନେ କ'ଣ, ଲେଖକ କ'ଣ ଭାରତ ସରକାରଙ୍କ ନିର୍ଦ୍ଦେଶରେ କ'ଣ ନା ପଶ୍ଚିମ ଆଫ୍ରିକା, ଯେହେତୁ ଭାରତ ସରକାର ଅନୁରୋଧ ତାଙ୍କୁ କଲେ ପଶ୍ଚିମ ଆଫ୍ରିକା ଯିବା ପାଇଁ, ମାନେ ତାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପଶ୍ଚିମ ଆଫ୍ରିକାବାସୀ ଅନୁରୋଧ କରିଥିଲେ, ସେଥିପାଇଁ କ'ଣ ନା ପଶ୍ଚିମ ଆଫ୍ରିକା ଯାତ୍ରା କରିଥିଲେ କିଏ ନା ଆମର ବୈଷୟିକ ଶିକ୍ଷାର ଉନ୍ନତି ପାଇଁ କିଏ ନା ଶ୍ରୀଯୁକ୍ତ ବେହେରା। ସେତେବେଳେ ପଶ୍ଚିମ ଆଫ୍ରିକା ବା ଡାର୍କ କଣ୍ଟିନେଣ୍ଟ ଉପରେ ଧାରଣା ଏତେ ଭଲ ନଥିଲା। ଏବେ ବି ସେଠାରେ ମଣିଷ ପଶୁ ପରି ରହିଛି ବୋଲି ଭୂଗୋଳ କ୍ଲାସ୍ରେ ପଢ଼ିଥିଲେ। ମାନେ କ'ଣ, ଭୂଗୋଳ କ୍ଲାସ୍ରେ ଆମେ କ'ଣ ପଢ଼ୁଛେ? ପଶ୍ଚିମ ଆଫ୍ରିକାର କ'ଣ ନା ମଣିଷ ଆଜି ପର୍ଯ୍ୟନ୍ତ ବି ପଶୁ ରୂପରେ ରହିଛି ବୋଲି ଆମେ କ'ଣ ନା ଭୂଗୋଳ କ୍ଲାସ୍ରେ ପଢ଼ିଥିଲେ। ସେପରି ଧାରଣାରୁ ମୁକୁଳି ସେଠାକୁ ଯିବାକୁ ସେ ସ୍ଥିର କରିଥିଲେ। ମାନେ ଆକ୍ଚୁଆଲି ଜିନିଷଟି କ'ଣ ହେଉଛି ସେଠି ସେ ଦେଖିବାକୁ ଚାହୁଁଥିଲେ। ସେଠାରେ ମ୍ୟାଲେରିଆ ପରି ଅନେକ ରୋଗ ମଧ୍ୟ ସେଠି ହୋଇଥାଏ। ତେଣୁ ପ୍ରତିଷେଧକ ପୂର୍ବରୁ ୟେଲୋ ଫିଭର ପାଇଁ ଇଞ୍ଜେକ୍ସନ୍ ନେବାଠାରୁ ଆରମ୍ଭ କରି କ୍ଲୋରୋକୁଇନ୍ ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ହୋଇଥିଲା। ମାନେ କ'ଣ, ଯେହେତୁ ସେଠି ମ୍ୟାଲେରିଆ ରୋଗ ଦେଖାଯାଇଥାଏ, ସେଥିପାଇଁ କ'ଣ ନା ପ୍ରତିଷେଧକ ପୂର୍ବରୁ, ମାନେ ପ୍ରିକସନ୍ ନେବା ପାଇଁ ତାଙ୍କୁ ୟେଲୋ ଫିଭର ପାଇଁ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥିଲା ଏବଂ ତା ସହିତ କ୍ଲୋରୋକୁଇନ୍ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ କ'ଣ ନା ଔଷଧ ଖାଇବାକୁ ହୋଇଥିଲା। ଏବଂ ଯଥା ସମୟରେ ସେ ଭାରତକୁ ବିମାନ ପଥରେ କ'ଣ କରିଥିଲେ ନା ଯାତ୍ରା କରିଥିଲେ। ମାନେ କ'ଣ, ଏଇଭଳି ଟାଇପ୍ର ତାଙ୍କ ସହିତ ଘଟିଥିଲା। ତା ସହିତ କ'ଣ ନା ସେ ଯଥାଶୀଘ୍ର ଏହିପରି ଭାରତ ସରକାରଙ୍କ ଠାରୁ ଯେଉଁ ଆଦେଶ ଆସିଲା ଏବଂ ସାଡ଼ୁ ଯେଉଁ ତାଙ୍କୁ ଅନୁରୋଧ କରାଗଲା ପଶ୍ଚିମ ଆଫ୍ରିକାର, ସେଥିପାଇଁ କ'ଣ ନା ଯଥାଶୀଘ୍ର ସେ ଭାରତକୁ ବିମାନ ପଥରେ ଯାତ୍ରା କରିଥିଲେ ଏବଂ ତାଙ୍କୁ ପ୍ରଥମ ମିଶରର କାଇରୋରୁ ଆକ୍ରା ଯିବାକୁ ପଡ଼ିଥିଲା। ତାଙ୍କୁ କ'ଣ କରିବାକୁ ପଡ଼ିଥିଲା ନା ପ୍ରଥମେ ତାଙ୍କୁ କ'ଣ କରିଥିଲା ନା ମିଶରରୁ କାଇରୋ ଆକ୍ରାକୁ ଯିବାକୁ ପଡ଼ିଥିଲା। ମାନେ ତାଙ୍କୁ ପ୍ରଥମେ ମିଶରର କାଇରୋରୁ ଆକ୍ରାକୁ ଯିବାକୁ ପଡ଼ିଥିଲା। ତାପରେ କ'ଣ ହେଲା ନା ପୁସ୍ତକରେ ପଢ଼ିଥିବା ନାନା ତଥ୍ୟକୁ ସେହି ଦେଶରୁ ଦେଖିବାକୁ ଇଚ୍ଛା କରିଥିଲେ, ଯେପରି ମିଶରର ପିରାମିଡ଼ ହେଉ, ସ୍ଫିଙ୍କ୍ସ ହେଉ, ନୀଳ ନଦୀ ହେଉ ଏବଂ ପରିଶେଷରେ ସାହାରାର ମରୁଭୂମି ହେଉ। ଅନେକ ସମୟର ମନୁଷ୍ୟର କଳ୍ପନାର ଦୃଶ୍ୟ ଅଦୃଶ୍ୟ ହୋଇଯାଇଥାଏ ଏବଂ ସ୍ୱପ୍ନ ମଧ୍ୟ ସ୍ୱପ୍ନଭଙ୍ଗ ଅବସ୍ଥାକୁ ଆସିଥାଏ। ମାନେ କ'ଣ, ଅନେକ ସମୟରେ ମଣିଷ ଯେଉଁ କଳ୍ପନା କରିଥାଏ, ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁଥାଏ, ତାହା କ'ଣ କଳ୍ପନାରେ କଳ୍ପନା ରହିଯାଏ ଏବଂ ତା'ର ସ୍ୱପ୍ନ କ'ଣ ନା ଭାଙ୍ଗି ସବୁବେଳେ ପାଇଁ କ'ଣ ନା ଚୁରମାର ହୋଇଯାଇଥାଏ। ଯାହା ଲେଖକ ଅନୁଭବ କରିଥିଲେ କାଲୋର ବିମାନ ବନ୍ଦରରେ ନାନା ଅବ୍ୟବସ୍ଥା ମଧ୍ୟରେ। ସେସବୁ ଦୃଶ୍ୟ ଦେଖିବାକୁ ତାଙ୍କୁ ସୁଯୋଗ ମିଳୁନଥିଲା। ମାନେ କ'ଣ ନା ଯାହା ଲେଖକ ଅନୁବାଦ କରିଥିଲେ କ'ଣ ନା କାଲୋର ବିମାନ ବନ୍ଦରରେ ନାନା ଅବ୍ୟବସ୍ଥା ସେଠି ସେ ଦେଖିବାକୁ ପାଇଥିଲେ। ଯେତେବେଳେ ମୁଁ ବି ତୁମମାନଙ୍କ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଜଣେଇଛି କିପରି ଅବ୍ୟବସ୍ଥା ସେଠି ଥିଲା, କେହି ନଥିଲେ, ତାଙ୍କୁ ରିସିଭିଂ କରିବାକୁ କେହି ନଥିଲେ, ହୋଟେଲର ଭଡ଼ା ବି ବହୁତ ଥିଲା। ସେସବୁ ଜିନିଷ ମୁଁ ତୁମକୁ ଡିସ୍କସନ୍ କରିନି କି? ପୂର୍ବ ଭିଡ଼ିଓରେ ମଧ୍ୟ ଅଛି, ତୁମମାନେ ଦେଖିପାରିବ। ସେଠି କ'ଣ ନା କାଲରା ବିମାନ ବନ୍ଦରରେ ନାନା ଅବ୍ୟବସ୍ଥା ମଧ୍ୟରେ ସେସବୁ ଦୃଶ୍ୟ ଦେଖିବାକୁ ତାଙ୍କୁ କ'ଣ ନା ଏତେ ସୁଯୋଗ ମିଳିନଥିଲା ଏବଂ ସ୍ୱପ୍ନପୁରୀ ମିଶରର ତାଙ୍କ ସ୍ୱପ୍ନ କ'ଣ ନା ଧୂଳିସାତ ହୋଇଯାଇଥିଲା। ମାନେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା କ'ଣ ନା ସ୍ୱପ୍ନରେ ହିଁ ରହିଗଲା, ତାଙ୍କର ସ୍ୱପ୍ନ ସବୁ କ'ଣ ନା ଧୂଳିସାତ ହୋଇଥିଲା। ସେଠାରୁ ସେ ଆକ୍ରା ଯିବା ସମୟରେ ବିମାନରେ ବସି ପ୍ରକୃତ ଦୃଶ୍ୟକୁ ସେ କ'ଣ କରୁଥିଲେ ନା ଧୀରେ ଧୀରେ ଉପଭୋଗ କରୁଥିଲେ ଏବଂ ସେସବୁ ଦୃଶ୍ୟ ଲେଖକଙ୍କ ଲେଖନୀରେ କବିତ୍ୱ ଭରିଦେଇ ଭ୍ରମଣ କାହାଣୀଟିକୁ ବେଶ ଉପଭୋଗ କରିବାରେ ସହାୟକ ହୋଇଛି। ମାନେ ଯେହେତୁ ଭ୍ରମଣ କାହାଣୀରେ ତାଙ୍କର ଲେଖନୀର ମୁନ ଚାଲିଥିଲା ଏବଂ ତାଙ୍କ ଲେଖନୀର ମୁନରେ କବିତ୍ୱକୁ ସେ ଭରିଦେଇ ଏଇ ଭ୍ରମଣ କାହାଣୀଟିକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଲୋକମାନଙ୍କୁ ଆହୁରି ଆନନ୍ଦିତ କରିବା ପାଇଁ ଉପଭୋଗ କରିବାରେ ତାହା କ'ଣ ନା ସହାୟକ ହୋଇଛି। ଚାଲେ ସେ ଲେଖନୀର କାଳିରେ କ'ଣ ଲେଖି ଚାଲିଛନ୍ତି ଦେଖିବା। ଲେଖକ ବନ୍ୟାରେ କ'ଣ ଲେଖିଲେ ନା ଚକ୍ରବାଳ ରକ୍ତରାଗର ସୁନେଲି ରଙ୍ଗରେ ରଞ୍ଜିତ ହୋଇଗଲାଣି। ପୃଥିବୀ ପୃଷ୍ଠରେ ଛାୟା ଓ ଆଲୋକର ଲୁଚକାଳି ଖେଳ। ଝରଣା ଓ ନଈନାଳର ସୂର୍ଯ୍ୟରଶ୍ମି କେମିତି ଝଲକ ଦେଉଛି ଏ ପାଣିର ଧାରା ସବୁ ତରଳ ରୂପା କିମ୍ବା ପାରଦ ପରି ଚକଚକ୍ କରି ଆଖି ଝଲସାଇ ପୁଣି ଅଦୃଶ୍ୟ ହୋଇଯାଉଛି। ଅନେକ ସ୍ଥାନରେ ପୁଣି ଦେଖାଦେଇଛି ସେହି ରୂପେଲି ସୂତା, ବେଳେବେଳେ ବୁଢ଼ିଆଣୀ ଜାଲର ରୂପ ଧରି। ମଝିରେ ମଝିରେ ଛୋଟ ହ୍ରଦ ଆଉ ଜଳଭଣ୍ଡାର ସବୁ ମଧ୍ୟ ଏମିତି ରୂପେଲି ପରଦାରେ କ'ଣ ହୋଇଛି ନା ଧୀରେ ଧୀରେ ଢାଙ୍କି ହୋଇଯାଇଛି। ଆକାଶର ସୁନେଲି ରଙ୍ଗର ଜଳ ରୂପେଲିର ଝଲକ, ସବୁଜ ଅରଣ୍ୟ ପୃଥିବୀ ପୃଷ୍ଠରେ ଆଲୋକ ଅନ୍ଧାରର ଘୋଡ଼ଣୀ, ମଝିରେ ମଝିରେ ଅଢ଼େଇ ବଙ୍କେଇ ଦାବିର ବିକଟାଳ ରୂପ ପଡ଼ି ରହିଛି ବିରାଟ ନାଇଜର ନଦୀ। ଏଇଭଳି ଅତି ସୁନ୍ଦର କଲମ ମୁନରେ ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଗୌହାଟୀ ନିକଟରେ ବ୍ରହ୍ମପୁତ୍ର ଆକୃତି ନେଇ ଅଭୁଲା ସେ ମାୟା ରୂପର ଚିତ୍ର ଯେତେ ମନୋରମ ସେତେ ଭୟଙ୍କର। ପୁନଶ୍ଚ ଫେରିବା ସମୟରେ ବର୍ଣ୍ଣନାରେ ମଧ୍ୟ ତାଙ୍କର ବେଶ କାବ୍ୟିକ ଭାବବର୍ଦ୍ଧକ ଦର୍ଶନ ସମ୍ବଳିତ। ମାନେ ଯିବା ସମୟରେ ଏମିତି ଲେଖିଥିଲେ, ଫେରିବା ସମୟରେ କ'ଣ ଲେଖିଛନ୍ତି ଦେଖିବା। ବୋଇଙ୍ଗ ଜେଟ୍ ବିମାନର ଝରକା ଭିତରେ ଦେଇ ମୁଁ ଯେତେବେଳେ ତଳକୁ ଅନାଇ ଦେଉଥିଲି, ଦେଖୁଥିଲି ମେଘଶୂନ୍ୟ ଆକାଶ ତଳେ ମହାସାଗର ଦିଗନ୍ତ ବିସ୍ତାର ନୀଳ ଅମ୍ବୁ। ଅତି ନିକଟରୁ ଚାହିଁଲେ ମହାସାଗର ଦିଶେ ଚଞ୍ଚଳ ଚପଳ ଏବଂ ଫେନିଳ। ଏତେ ଉର୍ଦ୍ଧ୍ୱରୁ କିନ୍ତୁ ଦିଶୁଥିଲେ ସୁଗଭୀର ପ୍ରଶାନ୍ତି କମନୀୟ, ଠିକ୍ ଆମର ମାତୃଭୂମି ପରି। ପାଖରୁ ଦେଖିଲେ ଛୁଆଁ ଅଛୁଆଁ ଭେଦଭାବରେ ଫେନିଳ ଏବଂ ଅସ୍ଥିର ଆମ ସଭ୍ୟତା। କିନ୍ତୁ ଉର୍ଦ୍ଧ୍ୱରେ ଚାହିଁଲେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ ସମେତ ଜ୍ଞାନରେ ସ୍ଥିର ଗଭୀର ରତ୍ନଭରା ଆମ ସଂସ୍କୃତି। ଫେରିଲା ବେଳେ ଏତେ ସୁନ୍ଦର ଭାବରେ ନିଜ କଲମର ମୁନରେ ଏସବୁ ଲେଖି ଆସିଛନ୍ତି। ତାପରେ କ'ଣ ହେଇଛି? ଏପରି ତୁଳନାତ୍ମକ ବର୍ଣ୍ଣନା ଓ ଭାବଗର୍ଭକ ଦର୍ଶନା ଲେଖକଙ୍କ ଉଚ୍ଚକୋଟୀର ଚିନ୍ତାଧାରା ପରିଚୟ ଦେବା ସହ ଜାତୀୟତାର ମଧ୍ୟ ପରିଚୟ ଦେଇଥାଏ। ଏଭଳି ଯେଉଁ ତାଙ୍କର ବର୍ଣ୍ଣନା, ତା ସହିତ ଅତି ସୁନ୍ଦର ଭାବରେ ତାଙ୍କ ଯେଉଁ ଲେଖନୀ, ଶ୍ରୀଯୁକ୍ତ ବେହେରାଙ୍କର ଉଚ୍ଚକୋଟୀର ଚିନ୍ତାଧାରା ପରିଚୟ ଦେବାରେ ଏବଂ ତାହା ସହିତ ଜାତୀୟତାବାଦର ମଧ୍ୟ ପରିଚୟ ଦେଇଥାଏ। ଲେଖକ ପଶ୍ଚିମ ଆଫ୍ରିକାର ଲାଇବେରିଆ ଗଣରାଜ୍ୟରେ ମଧ୍ୟ ସେ କ'ଣ ନା ଯାତ୍ରା ମଧ୍ୟ କରିଛନ୍ତି। ଲାଇବେରିଆ ଗଣରାଜ୍ୟ ରାଜଧାନୀ ମନରୋଭିଆ। ତମମାନଙ୍କୁ ବାରମ୍ବାର କହୁଛି, ଏଇଟା ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ଆସୁଛି। କ'ଣ ନା ଲାଇବେରିଆ ଗଣରାଜ୍ୟ ରାଜଧାନୀ କିଏ କ'ଣ ନା ମନରୋଭିଆ। ସେଠାକାର ରାଜନୀତି, ତାଙ୍କ ପ୍ରଶାସନ, ତାଙ୍କ ସମାଜ ବ୍ୟବସ୍ଥା, ଖାଦ୍ୟ, ଆତିଥ୍ୟତା, ପୋଷାକ, ପରିବେଶ, ପ୍ରାକୃତିକ ସମ୍ପଦ, ଶିକ୍ଷା ଆଦିର କ'ଣ କରିଛନ୍ତି ନା ସେ ଉଲ୍ଲେଖ କରିଛନ୍ତି। କେତେକ ସ୍ଥଳରେ ସେମାନଙ୍କ ବ୍ୟବସ୍ଥା ସହ ଭାରତ ବ୍ୟବସ୍ଥାକୁ ତୁଳନା କରି ଭାରତ ଶ୍ରେଷ୍ଠତାକୁ ପ୍ରତିପାଦନ କରିଛନ୍ତି। ମାନେ ଭାରତ ତା ଆଉ ତାଙ୍କର ଦୁଇ ଜଣ ମଧ୍ୟରେ କମ୍ପାରିଜନ୍ କରିଛନ୍ତି, ମାନେ ତୁଳନା କରିକି ଭାରତ କେତେ ଆମର ଶ୍ରେଷ୍ଠ ସେ ବିଷୟରେ ମଧ୍ୟ କ'ଣ ନା ସେ ଉଲ୍ଲେଖ ମଧ୍ୟ କରିଛନ୍ତି। କେତେକ ସ୍ଥଳରେ ସେମାନଙ୍କ ବ୍ୟବସ୍ଥା ସହ ଭାରତ ବ୍ୟବସ୍ଥାକୁ ତୁଳନା କରି ଶ୍ରେଷ୍ଠତାକୁ ପ୍ରତିପାଦନ କରିଛନ୍ତି। ଯେପରି ଭାରତୀୟଙ୍କ ଶୂନ୍ୟର ଉଦ୍ଭାବନ ସମ୍ପର୍କରେ ଲେଖକଙ୍କର ଦର୍ଶନ ତତ୍ତ୍ୱର ଅବତାରଣ କରି ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି। ମାନେ କ'ଣ କରୁଛନ୍ତି ସେ ନା ଭାରତୀୟଙ୍କର ଯେଉଁ ଶୂନ୍ୟର ଉଦ୍ଭାବନ ସମ୍ପର୍କରେ ଲେଖକ ଦର୍ଶନ ତତ୍ତ୍ୱର ଅବତାରଣ କରି ପାଣ୍ଡିତ୍ୟର ସେ କ'ଣ କରୁଛନ୍ତି ନା ପରିଚୟ ଦେଇଛନ୍ତି। ଏହି ବ୍ରହ୍ମାଣ୍ଡ ନିଜେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇ ମଧ୍ୟ ଗୁଣ ଓ ବିକାରଯୁକ୍ତ ଏବଂ ତାହା ହିଁ ହେଉଛି ପ୍ରକୃତି। ପ୍ରକୃତି ନିଜେ ଶୂନ୍ୟର କିନ୍ତୁ ପୂର୍ଣ୍ଣ ଗର୍ଭା। ସେହି ଶୂନ୍ୟରୁ ହିଁ ସୃଷ୍ଟିର ଆରମ୍ଭ। ଏଇ ଶୂନ୍ୟରୁ ହିଁ ଆମର ସୃଷ୍ଟିର ଆରମ୍ଭ। ସଂଖ୍ୟା ଜନ୍ମ ନିଏ, ସେହି ସୃଷ୍ଟି ପୁଣି ଲୀନ ହୋଇଯାଏ ଏବଂ ଶୂନ୍ୟରେ ସଂଖ୍ୟା ଲୀନ ହୋଇଯାଏ। କାହା ଭିତରେ? ଆମର ଶୂନ୍ୟ ଭିତରେ। ଠିକ୍ ସେହିପରି ଜିରୋ ଶୂନ୍ୟ ହେଲେ ମଧ୍ୟ କ'ଣ ନା ବିଶ୍ୱ ଗର୍ଭା। ଶୂନ୍ୟ ପ୍ରକୃତି ଯେପରି ମଣିଷର ସ୍ପର୍ଶ ପାଇଲେ ତେଜିଆନ ହୋଇଉଠେ ଏବଂ ସଂଖ୍ୟାକୁ ଜନ୍ମ ଦେଇଥାଏ। ମାନେ କ'ଣ ନା ଶୂନ୍ୟ ପ୍ରକୃତି ଯେପରି କ'ଣ ନା ପୁରୁଷର ସ୍ପର୍ଶ ପାଇଲେ ତେଜିଆନ ହୋଇଉଠେ ଏବଂ ସଂଖ୍ୟାକୁ ଜନ୍ମ ଦେଇଥାଏ, ଜିରୋ ସେହିପରି ସଂଖ୍ୟାର ସ୍ପର୍ଶ ପାଇଲେ ତେଜିଆନ ହୋଇଉଠେ ଆଉ ଜିରୋ ଆଉ କ'ଣ ନା ଜିରୋ ହୋଇକି ରୁହେ ନାହିଁ। ଜିରୋ ଯେତେବେଳେ ଗୋଟେ ସଂଖ୍ୟାର ସ୍ପର୍ଶରେ ଆସେ, ସେ ଜିରୋ ଆଉ ଜିରୋ ହୋଇକି ରହେ ନାହିଁ, ସେ ଗୋଟେ କ'ଣ ନା ଗୋଟେ ସଂଖ୍ୟା ହୋଇଯାଇଥାଏ। ତାପରେ କ'ଣ ହେଇଛି? ଏପରି ପାଣ୍ଡିତ୍ୟପୂର୍ଣ୍ଣ ଦର୍ଶନର ବ୍ୟାଖ୍ୟା ଓଡ଼ିଆ ଭ୍ରମଣ ସାହିତ୍ୟରେ କ'ଣ ନା ବିରଳ ମନେ ହୁଏ। ଏଭଳି ଯେଉଁ ପାଣ୍ଡିତ୍ୟପୂର୍ଣ୍ଣ ଯେଉଁ ବ୍ୟାଖ୍ୟା ରହିଛି, ଯେଉଁ ଲେଖନୀ ରହିଛି, ଯେଉଁ ବର୍ଣ୍ଣନା ରହିଛି, ଭାରତର ଭ୍ରମଣ ସାହିତ୍ୟରେ କ'ଣ ଆମର ନା ବିରଳ ମନେ ହୁଏ। ଲେଖକ ଆଫ୍ରିକାରେ ରହୁଥିବା ଭାରତୀୟଙ୍କ ଦୁର୍ଦ୍ଦଶାର ଚିତ୍ର ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଶ୍ରୀମତୀ ଦୟାଲ ଓ ଜୋସେଫ ଦମ୍ପତିଙ୍କ ମାଧ୍ୟମରେ ଭାରତରୁ ଯାଇକି ଆଫ୍ରିକା ଯେଉଁ ରହିଛନ୍ତି ଭାରତୀୟ ଲୋକ, ସେମାନଙ୍କ ଦୁର୍ଦ୍ଦଶା କାହା ମାଧ୍ୟମରେ ନା ଶ୍ରୀମତୀ ଦୟାଲ ଓ ଜୋସେଫ ଦମ୍ପତିଙ୍କ ମାଧ୍ୟମରେ କ'ଣ କରୁଛନ୍ତି ନା ଲୋକଲୋଚନକୁ ଆଣିଛନ୍ତି।
ଅର୍ଥ ପାଇଁ ସେଠାରେ ରହିଥିଲେ ମଧ୍ୟ ମାତୃଭୂମିର ଆକର୍ଷଣ ତାଙ୍କ ନିକଟରେ ଢେର ଅଧିକ। ମାନେ ପଇସା ପାଇଁ ସେଠି ଅଛନ୍ତି, କିନ୍ତୁ ଭାରତ ପ୍ରତି, ମାତୃଭୂମି ପ୍ରତି ତାଙ୍କର ଦୁର୍ବଳତା ବହୁତ ଅଧିକ। ପଶ୍ଚିମ ଆଫ୍ରିକାକୁ ସେମାନେ ନର୍କ ବୋଲି ମନେ କରନ୍ତି ଏବଂ ସେଠାରେ ଭାରତ ପରି କୌଣସି ନୈତିକ ଶିକ୍ଷା ମଧ୍ୟ ସେଠି ନାହିଁ। ତଥାପି ସେହି ପ୍ରବାସୀ ନିମନ୍ତେ ଭାରତୀୟଙ୍କ ହୃଦୟରେ ସ୍ଥାନର ଅଭାବ। ସେଥିପାଇଁ କ'ଣ ନା ତଥାପି କ'ଣ ନା ସେଇ ଯେଉଁ ପ୍ରବାସୀଙ୍କ ନିମନ୍ତେ ଭାରତୀୟଙ୍କ ହୃଦୟରେ ସ୍ଥାନର ଅଭାବ। ମାନେ ସେମାନେ କ'ଣ ଭାବୁଛନ୍ତି ନା ପ୍ରବାସୀମାନଙ୍କ ପାଇଁ ଭାରତୀୟଙ୍କ ହୃଦୟରେ କ'ଣ ନା ଏତିକି ଟିକେ ବି କ'ଣ ନା ସ୍ଥାନ ନାହିଁ। ତାପରେ କ'ଣ ହେଇଛି ନା ଆଫ୍ରିକୀୟ କେତେକ ଅଞ୍ଚଳ ଆମର ସନ୍ତସନ୍ତିଆ ଅଛି, ତୁମେମାନେ ଜାଣିଛ। ସିଟିସି ମାଛି ସେଠାରେ ଦୌରାତ୍ମ୍ୟ କରନ୍ତି, ଯାହାଫଳରେ ସାପ, ବିଛା, ଗୃହପାଳିତ ପଶୁ ସେଠି କେହି ରହନ୍ତି ନାହିଁ। ସେମାନଙ୍କ ମଟର ଗାଡ଼ି ରାସ୍ତାର କେଉଁ ପଟେ ଚାଲେ ନା ଡାହାଣ ପଟେ। ଆମର ସାଧାରଣତଃ ବାଁ ପଟେ ଚାଲେ, ସେମାନଙ୍କର ଡାହାଣ ପଟେ ଚାଲେ। ସେମାନଙ୍କ ଖାଦ୍ୟ ଆମଠାରୁ ସାମାନ୍ୟ ଭିନ୍ନ ହେଲେ ମଧ୍ୟ ଆମ ପରି ସେମାନେ ମାଂସ ଖାଆନ୍ତି। ସେମାନଙ୍କ ଖାଦ୍ୟ ଆମଠାରୁ ଟିକେ ଭିନ୍ନ, କିନ୍ତୁ ସେମାନେ ମାଂସ କିନ୍ତୁ ଖାଆନ୍ତି। ଚିଙ୍ଗୁଡ଼ି ମଧ୍ୟ ସେମାନେ ଖାଆନ୍ତି। ବିଫ୍ ହେଉଛି ସେମାନଙ୍କର ଖାଦ୍ୟ, ମାନେ ଯେଉଁଟା ଆମେ ଘୁଷୁରୀ କହୁଛେ। ପ୍ରାୟତଃ ମଦ୍ୟପାନକୁ ସେମାନେ ପାପ ବୋଲି ଭାବନ୍ତି ଏବଂ ଖାଦ୍ୟ ଶେଷରେ ସୁମିଷ୍ଟ ଏପଲ୍ ପାଏ ପରିବେଷଣ କରାଯାଏ। ମାନେ କ'ଣ, ସେମାନେ ମଦ୍ୟପାନକୁ ସେମାନେ ପାପ ବୋଲି ଭାବନ୍ତି। ସେଥିପାଇଁ କ'ଣ ନା ଖାଦ୍ୟର ଶେଷରେ, ମାନେ ଖାଇସାରିଲା ପରେ ସୁମିଷ୍ଟ, ମାନେ ଯେଉଁଟା ପାଟିକି ଭଲ ଲାଗେ, ସେଇଭଳିଆ ଆପଲ୍ ପ୍ରାୟ ସେ କ'ଣ ନା ପରିବେଷଣ ସେଠି କରାଯାଏ। ଖାଦ୍ୟ ଶେଷରେ ଗୋଟେ ଗୋଟେ ସେଉ ସେମାନେ ଦେଇଥାନ୍ତି। ସେଠାରେ ରାଜନୈତିକ ନେତା, ମନ୍ତ୍ରୀଙ୍କ ବିଶେଷ ପ୍ରାଧାନ୍ୟ ଦିଆଯାଏ ନାହିଁ ଆମର ଦେଶ ଭଳି। ମାନେ ଆମର ଏଠି ସେମିତି ରାଜନୈତିକ ନେତାମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି, ସେଠି କ'ଣ ନା ଏତେ ସେଠିମାନଙ୍କର ସେଠି ଏତିକି ପ୍ରାଧାନ୍ୟ ନାହିଁ। ଆମ ଦେଶ ଭଳି ଯେତିକି ପ୍ରାଧାନ୍ୟ ଦିଆଯାଇଛି, ସେଠି ସେମିତି ନାହିଁ। ସେମାନେ ସାଧାରଣ ନାଗରିକ ଭଳି ଟିକେଟ୍ କରି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି। ମାନେ କ'ଣ, ସେମାନଙ୍କ କୌଣସି VIP system ନଥାଏ। ଯେମିତି ସାଧାରଣ ଲୋକ ଯେମିତି ଟିକେଟ୍ କରିକି ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରିଥାନ୍ତି, ଠିକ୍ ସେହିପରି ସେମାନେ ମଧ୍ୟ କରିଥାନ୍ତି। ଲାଇବେରିଆରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମରେ ଲେଖକ ସେମାନଙ୍କ ନାଚ ଗୀତ ଉପଭୋଗ କରି ଆନନ୍ଦିତ ହୋଇଥିଲେ। ମାନେ କ'ଣ, ଲାଇବେରିଆରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଲେଖକ ସେମାନଙ୍କର ଯେଉଁ ନାଚ ଗୀତକୁ ଉପଭୋଗ କରି ଆନନ୍ଦିତ ହୋଇଥିଲେ, ଯେଉଁଟାକି ମୁଁ ତୁମମାନଙ୍କୁ ଏକ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଜଣାଇଥିଲି। ତାପରେ କ'ଣ ହେଇଛି? ଏବେ ସେଠାରେ ଖ୍ରୀଷ୍ଟିଆନ ଧର୍ମ, ଇସଲାମ ଧର୍ମର ଦ୍ରୁତ ପ୍ରସାର ଚାଲିଛି, ଯେଉଁଟାକି ତୁମମାନେ ମଧ୍ୟ ଜାଣିଛ। ସେଠି କ'ଣ ନା ପଶ୍ଚିମ ଆଫ୍ରିକାରେ ବହୁତ ଦ୍ରୁତ ଗତିରେ ଖ୍ରୀଷ୍ଟିଆନ ଧର୍ମ ଆଉ ଇସଲାମ ଧର୍ମର ଦ୍ରୁତ ଗତିରେ ପ୍ରସାର ଚାଲିଛି। ଲେଖକ ସେମାନଙ୍କ ସାଧାରଣ ଚିତ୍ର ଦେଖିବାକୁ ଚାହିଁଛନ୍ତି। ମାନେ କ'ଣ, ଲେଖକ କ'ଣ କରୁଛନ୍ତି ନା ସେ ଯେଉଁ ଆଫ୍ରିକାରେ ଯେଉଁ ପଶ୍ଚିମ ଆଫ୍ରିକା ଯେଉଁ ଲୋକ ବାସ କରୁଛନ୍ତି, ସେମାନଙ୍କ ସାଧାରଣ ଜୀବନଯାପନର ଚିତ୍ର ଦେଖିବାକୁ ସିଏ ଚାହିଁଛନ୍ତି, ଯାହାର କି ପ୍ରକୃତ ଆଫ୍ରିକାର ଚିତ୍ର, ଯେଉଁଟାକି ସହର ଭିତରେ ରହିବନି। ସେଥିପାଇଁ ତାଙ୍କୁ ମଫସଲ ଭିତରକୁ ମଧ୍ୟ ଯିବାକୁ ପଡ଼ିଛି। ଜଣେ ରାଜ ଅତିଥି ହିସାବରେ ସେ ହୋଟେଲ ମଧ୍ୟରେ ବନ୍ଦୀ ହୋଇ ସେସବୁ ଦୃଶ୍ୟରୁ କ'ଣ ଧୀରେ ଧୀରେ ବଞ୍ଚିତ ଥିଲେ। ଆଉ ହୋଟେଲ ଭିତରେ ରହିବ, ତାରି ଭିତରେ ହିଁ ରହିବ, ବାହାରେ ଟିକେ ଟିକେ ଝରକାରେ ଦେଖିବ, କ'ଣ ଦେଖିବ ତୁମେ? ସେଥିପାଇଁ କ'ଣ ନା ଏଇସବୁ ଦୃଶ୍ୟରୁ ସେ ବଞ୍ଚିତ ଥିଲେ। ତେଣୁ ହୋଟେଲ ବୟଠାରୁ ଯେତିକି ଶୁଣିଲେ, ସେହି ଅନୁସାରେ ମଫସଲ କାଉଣ୍ଟି ସ୍କୁଲରେ ପାଠପଢ଼ା ତାଙ୍କୁ ନିହାତି ବାଜେ। ଲାଇବ୍ରେରୀ, ଲାବୋରେଟୋରୀର ସୁବିଧା ନାହିଁ। ଭଲ ଶିକ୍ଷକମାନେ ମଧ୍ୟ ସେଠି ନାହାନ୍ତି। ବହିପତ୍ର ତଥା ପାଠ୍ୟୋପକରଣ ବାହାରୁ ଆସୁନଥିବାରୁ ଏତେ ମହଙ୍ଗା ଯେ ତାଙ୍କ ଗରିବ ବାପା ମା' ମାନେ ସେସବୁକୁ ବହି କିଣିବା ପାଇଁ ମଧ୍ୟ ସେଠି କ'ଣ ନା ତାଙ୍କ ପାଖରେ ପଇସା ନାହିଁ, ସେମାନେ ଅକ୍ଷମ। ଲେଖକ ରହୁଥିବା ହୋଟେଲରେ ଜଣେ ପର୍ଯ୍ୟଟକଙ୍କର ଦୈନିକ ଖର୍ଚ୍ଚ ହୋଟେଲ ବୟର ମାସିକ ଦରମା ଅର୍ଥାତ୍ କେତେ ନା 50-60 ଡଲାର। ମାନେ ଦୈନିକ ସେ 50-60 ଡଲାର ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ସେ ହୋଟେଲ ବୟର ମାସିକ ଦରମା ହେଉଛି ସେତିକି। ଭାରତ ଭଳି ସେଠାରେ ମଧ୍ୟ ରହିଛି ସ୍ଲମ୍ ଅଞ୍ଚଳ ମଧ୍ୟ ସେଠି ରହିଛି। ସେଠାରେ ରହୁଥିବା ଲୋକମାନେ ସେହି ଘରେ ରହିବା ଖାଇବା ପାଇଁ ଦିନକୁ କେତେ ଟଙ୍କା ଦିଅନ୍ତି ନା $1 ଟଙ୍କା ଦିଅନ୍ତି। ସେଇ ଘରେ ରହିବା ଖାଇବା ପାଇଁ ଖାଲି ଦିନକୁ ଦିଅନ୍ତି $1 ଟଙ୍କା। ଘର ଗୁଡ଼ିକ ଫଟା ଫୁଟା ଏଜବେଷ୍ଟସ, କଳଙ୍କିଧାରୀ ଅଥବା ଆଲକାତରା ଡ୍ରମ୍ ଟକା ଟିଣ ଚଦର ଘେରା କାନ୍ଥମାନ, ଘାସ ପାତ୍ର ଆଉ ଯାବତୀୟ ଭଙ୍ଗାରୁଜା ଜିନିଷରେ ଛପର ଦିଆଯାଇଥିବା ଏଇଭଳି ତାଙ୍କର ଘରର ଅବସ୍ଥା। ସେହିପରି ଘରେ ଭାରତର ହାଉଡ଼ା ଷ୍ଟେସନ, ନିଜାମୁଦ୍ଦିନ ଷ୍ଟେସନ ପାଖାପାଖି ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏଇଭଳି ଷ୍ଟେସନ କେଉଁଠି ଦେଖିବାକୁ ମିଳେ ନା ହାଉଡ଼ା ଷ୍ଟେସନ ଏବଂ ନିଜାମୁଦ୍ଦିନ ଷ୍ଟେସନ ପାଖରେ ଦେଖିବାକୁ ମିଳିଥାଏ ଭାରତର।
ଲାଇବେରିଆରେ ଆମେରିକାର ପ୍ରଭାବ ବେଶୀ। ତେଣୁ ଲାଇବେରିଆକୁ କଳା ଆମେରିକା, ଛୋଟ ଆମେରିକା, ଆଫ୍ରିକାନ ଆମେରିକା ବୋଲି ମଧ୍ୟ ଅନେକ କହିଥାନ୍ତି। ଲାଇବେରିଆରେ ଆମେରିକାର ପ୍ରଭାବ ବେଶୀ, ତେଣୁ କେହି କେହି ତାଙ୍କୁ ଲାଇବେରିଆକୁ କଳା ଆମେରିକା, ଛୋଟ ଆମେରିକା, ଆଫ୍ରିକାନ ଆମେରିକା ବୋଲି ଅନେକ ଲୋକ କହନ୍ତି, ଯେଉଁଟାକି ତୁମମାନଙ୍କୁ ଆଗରୁ ମଧ୍ୟ କହିଛି। ପରୀକ୍ଷା ଯଦି କୋଶ୍ଚିନ୍ ଆସିବ, ଲାଇବେରିଆକୁ ଆଉ କ'ଣ କ'ଣ କହନ୍ତି, ତାହେଲେ ତୁମେ ଆରାମସେ ଲେଖିପାରିବ। କ'ଣ ନା କଳା ଆମେରିକା, ଛୋଟ ଆମେରିକା, ଆଫ୍ରିକାନ ଆମେରିକା। 400 ବର୍ଷ ତଳେ ସେଠାକାର ମଣିଷମାନଙ୍କୁ ବଣର ହରିଣୀ ପରି ଧରି ନେଇ ଆରବ ଦେଶର ବଜାରରେ ବିକ୍ରି କରୁଥିଲେ। ମାନେ ଠିକ୍ 400 ବର୍ଷ ତଳେ କ'ଣ କରୁଥିଲେ ସେମାନେ? ମଣିଷମାନଙ୍କୁ ଯେଉଁଟା ବଣର ହରିଣକୁ ଯେମିତି ଧରି ନିଅନ୍ତି, ସେମିତି ଧରି ନେଇକି ଆରବ ଦେଶ ବଜାରରେ ବିକ୍ରି କରୁଥିଲେ। ପୁଣି ଆମେରିକାନ ମାନେ ତାଙ୍କୁ କପା କ୍ଷେତ୍ରରେ ମଧ୍ୟ ତାଙ୍କୁ ଖଟଉଥିଲେ। କ୍ରୀତଦାସ ପ୍ରଥା ଉଠିଯିବା ପରେ ନିଜ ଦେଶକୁ ଫେରିଥିବା ଆଫ୍ରିକାମାନେ ଆମେରିକା ସଭ୍ୟତା ସଂସ୍କୃତି ଧରି ପ୍ରତ୍ୟାବର୍ତ୍ତନ କରିଥିଲେ। ଯେହେତୁ ସେମାନଙ୍କୁ ଆମେରିକା ଧରି ନେଇଯାଉଥିଲେ, ସେଠି ତାଙ୍କ ଦ୍ୱାରା କାମ କରାଉଥିଲେ, ସେମାନେ ଯେହେତୁ ଆମେରିକା ରହିଲେ, ସେଠାକାର ଚାଲିଚଳନ ଜାଣିଲେ ଏବଂ ଯେତେବେଳେ କ୍ରୀତଦାସ ପ୍ରଥା ଉଠିଗଲା, ସେତେବେଳେ ଆମେରିକାରେ ଯାହା ସେ ଶିଖିଥିଲେ, ସେଇ ପ୍ରଥାକୁ ନେଇକି ପୁଣି କ'ଣ ନା ତାଙ୍କ ନିଜ ଦେଶକୁ ଫେରି ଆସିଲେ। ଏବଂ ଲାଇବେରିଆର ଗଣରାଜ୍ୟରେ ଶାସନ ପଦ୍ଧତି, ମୁଦ୍ରା, ଭାଷା ମଧ୍ୟ ହେଲା ଠିକ୍ ଆମେରିକା ପରି। ଯେହେତୁ ସେଠି ସେମାନେ ଧରି ନେଇଥିଲେ, ତାଙ୍କୁ ଆଚରଣ କରି ନିଜ ଦେଶରେ ମଧ୍ୟ ତାଙ୍କର ସେଇଭଳି ଟାଇପ୍ର ମୁଦ୍ରା, ଭାଷା ଏବଂ ସେମାନଙ୍କ ଶାସନ ପଦ୍ଧତି ଠିକ୍ ଆମେରିକା ପରି ହେଲା। ତାପରେ କ'ଣ ହେଲା ନା ଲେଖକ ମଧ୍ୟ ସେଠାରେ ସେଣ୍ଡି ସୋସାଇଟିର ଝିଅ ଦେଖିଛନ୍ତି ଏବଂ ସେମାନଙ୍କ ଅବିବାହିତ ଝିଅମାନଙ୍କର ଖୋଲା ଦେହରେ କାଦୁଆ ବୋଳର ପରମ୍ପରା ସମ୍ପର୍କରେ ମଧ୍ୟ ସେଠି ସେ ବୁଝିଛନ୍ତି। ସେମାନଙ୍କ ହାଟ ମଧ୍ୟ ସେଠି ସେମାନେ ଦେଖିଛନ୍ତି ଏବଂ ଆମ ଆଦିବାସୀମାନଙ୍କ ପର ସେମାନଙ୍କର ହାଟ ମଧ୍ୟ କିଣା ବିକା ଅପେକ୍ଷା ଗପସପରେ ହିଁ ସେଠାର ହେଉଛି ମୁଖ୍ୟ। ମାନେ କିଣା ବିକା ଅପେକ୍ଷା ସେମାନେ ଗପସପ ହେଉଛି ସେମାନଙ୍କର ମୁଖ୍ୟ। ସେଠାରେ ବଣୁଆ ଫଳ, ସଲପ ମଦ, ପାମ୍ ତେଲ ସେଠି ମିଳିଥାଏ। ସେଠାରେ କ'ଣ ଆମର ବଣୁଆ ଫଳ, ସଲପ ମଦ ଏବଂ ପାମ୍ ତେଲ ସେଠି ମିଳିଥାଏ। ତାପରେ କ'ଣ ଦେଲା? ଲାଇବେରିଆ ଗଣରାଜ୍ୟରେ କେତୋଟି ନା ନଅଟି କାଉଣ୍ଟିରେ ବିଭକ୍ତ ହେଇଛି ଏବଂ ପ୍ରତ୍ୟେକ କାଉଣ୍ଟିରେ ନିର୍ବାଚିତ ପ୍ୟୁରିଟେଣ୍ଟ ରୁହନ୍ତି। ମାନେ କ'ଣ ନା ସେଠି ଯେଉଁ ଲାଇବେରିଆ ଗଣରାଜ୍ୟକୁ ନଅଟି କାଉଣ୍ଟିରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ କାଉଣ୍ଟିରେ କେତେ ନା ନିର୍ବାଚିତ ପୁରିଟେଣ୍ଟେଣ୍ଟ ରହନ୍ତି ଏବଂ ସେମାନେ ବେଶ କ'ଣ ଆମର ନା କ୍ଷମତାଶୀଳ। ସେମାନଙ୍କ ଶିକ୍ଷା ବ୍ୟବସ୍ଥା କେତେକାଂଶରେ ତ୍ରୁଟିଯୁକ୍ତ, ଯେଉଁଟାକି ତୁମମାନଙ୍କୁ ପୁରା ଡିଟେଲ୍ସରେ ମୁଁ ଏକ ଲଙ୍ଗ କ୍ୱେଶ୍ଚନ୍ ପଢ଼େଇଛି। ମାତ୍ର ବୈଷୟିକ ଜ୍ଞାନ କ୍ଷେତ୍ରରେ ସେମାନେ ବହୁତ ଉନ୍ନତ। ମାତ୍ର ପାଠ୍ୟ ଉପକରଣର ଘୋର ଅଭାବ ଥିବାରୁ ସେମାନେ ଯଥେଷ୍ଟ ସେଠି ଉନ୍ନତି ହୋଇପାରି ନାହିଁ। ଯେହେତୁ ସେମାନଙ୍କ ପାଖରେ ପାଠ ପଢ଼ିବା ପାଇଁ ଉପକରଣର ଏତେ ଅଭାବ ରହିଛି, ବହୁତ ପଇସା ଅଧିକ, କିଣିବେ କେମିତି? ସେଥିପାଇଁ କ'ଣ ନା ସେମାନେ ସେ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହୋଇପାରି ନାହିଁ। ଶିକ୍ଷକମାନେ ମଧ୍ୟ ଠିକ୍ ଭାବରେ ବିଜ୍ଞାନ ସେଠି ପଢ଼େଇ ପାରନ୍ତି ନାହିଁ ଏବଂ ପରୀକ୍ଷା ପଦ୍ଧତି ଗୁଣାତ୍ମକ ଦୃଷ୍ଟିରୁ ଏତେ ଉନ୍ନତି ସେଠି ନୁହେଁ। ମାନେ କ'ଣ, ଶିକ୍ଷକମାନେ ଯେହେତୁ ଠିକ୍ ଭାବରେ ସେଠି ବିଜ୍ଞାନ ପଢ଼ଉନାହାନ୍ତି, ସେଥିପାଇଁ ପରୀକ୍ଷା ପଦ୍ଧତି ମଧ୍ୟ କ'ଣ ନା ଏତେ ଗୁଣାତ୍ମକ ଦୃଷ୍ଟିରୁ ଏତେ ଉନ୍ନତ ସେଠି ନୁହେଁ। ନୈତିକ ଶିକ୍ଷାର ଘୋର ଅଭାବ ସେଠି କ'ଣ ନା ପରିଲକ୍ଷିତ ହୋଇଥାଏ। ତାପରେ କ'ଣ ଦେଲା? କଳା କ୍ଷେତ୍ରରେ ସେମାନେ ବିଶେଷ ଏତେ ପାରଙ୍ଗମ ମଧ୍ୟ ନୁହନ୍ତି। ତେଣୁ ଏକ ମାଟି ପାତ୍ରରେ ସେମାନେ ମ୍ୟୁଜିୟମ୍ ରଖିଲା ଭଳି ପଦାର୍ଥ ବୋଲି ଭାବନ୍ତି। ମାନେ କ'ଣ, କଳା କ୍ଷେତ୍ରରେ ଯେହେତୁ ସେମାନେ ଏତେ ପାରଙ୍ଗମ ନୁହନ୍ତି, ତେଣୁ ଗୋଟେ ମାଟି ପାତ୍ରରେ ସେମାନେ ମ୍ୟୁଜିୟମରେ ରଖିଲା ଭଳି ପଦାର୍ଥ ବୋଲି ସେମାନେ ଭାବନ୍ତି। ସେମାନଙ୍କର ଯେଉଁ ଅନ୍ଧବିଶ୍ୱାସ, ସରଳ ବିଶ୍ୱାସ ଆଦିର ଚିତ୍ର ଲେଖକ ଡ୍ରାଇଭର ସାଇକେଲ କଥାରୁ ଜାଣିଥିଲେ। ସେମାନଙ୍କର ଯେଉଁ ଅନ୍ଧବିଶ୍ୱାସ, ତାଙ୍କର ଯେଉଁ ସରଳ ବିଶ୍ୱାସର ଚିତ୍ର ଲେଖକ କେଉଁଠୁ ନା ଡ୍ରାଇଭର ସାଇକେଲର କଥାରୁ ଜାଣିଥିଲେ। ଏବେ ବି ସେମାନଙ୍କ ମଧ୍ୟରେ ଭୂତ ପ୍ରେତର ଧାରଣା ରହିଛି। ସେମାନେ ହାଇ ପ୍ରିଷ୍ଟ ଓ ଓର୍କେଲମାନଙ୍କୁ ସମ୍ମାନ ଦିଅନ୍ତି। ସେମାନେ କାହାକୁ ସମ୍ମାନ ଦିଅନ୍ତି ନା ହାଇ ପ୍ରିଷ୍ଟ ମାନେ ପୁରୋହିତ, ଓର୍କେଲ ମାନେ କୂଳ ବୈଦ୍ୟ ଡକ୍ଟରମାନଙ୍କୁ ସେମାନେ ସମ୍ମାନ ଦିଅନ୍ତି। ଚେରମୂଳି ରୋଗରେ ସେ ଭଲ କରିଥାନ୍ତି ଏବଂ ଔଷଧର ଦାମ ସେଠି ବହୁତ ଅଧିକ। ଯେହେତୁ ଔଷଧ ଦାମ ବହୁତ ଅଧିକ, ସେଥିପାଇଁ କ'ଣ ନା ଚେରମୂଳି ଦ୍ୱାରା ସେ ରୋଗକୁ ଭଲ କରିଥାନ୍ତି ସେମାନେ। ସେଥିପାଇଁ କ'ଣ ନା ତାଙ୍କୁ କ'ଣ କରନ୍ତି ନା ବହୁତ ସମ୍ମାନ ଦିଅନ୍ତି। କାହାକୁ ନା ଆମର ପୁରୋହିତ ମାନେ ହାଇ ପ୍ରିଷ୍ଟ ଓ ଓର୍କେଲମାନଙ୍କୁ, ମାନେ କୂଳ ବୈଦ୍ୟ ଡାକ୍ତରମାନଙ୍କୁ। ଲେଖକ ସେମାନଙ୍କ ସାମାଜିକ ଜୀବନର ଚିନ୍ତା ଚଳଣି, ପରମ୍ପରା ଆଦିର ଚିତ୍ର ତାଙ୍କର ଭ୍ରମଣ କାହାଣୀରେ ଉଲ୍ଲେଖ କରିଛନ୍ତି। ଏଇ ଯେଉଁ ଭ୍ରମଣ କାହାଣୀ ପୁସ୍ତକରେ ଲେଖକ କ'ଣ କରିଛନ୍ତି? ସେମାନଙ୍କ ସାମାଜିକ ଜୀବନର ଚିନ୍ତା ଚଳଣିକୁ ଉଲ୍ଲେଖ କରିଛନ୍ତି। କେତେକ ଆଫ୍ରିକୀୟ ଉପଜାତିର ଶବ୍ଦ ଯୋଡ଼ା, କାଠୁଆ ଉଲ୍ଲେଖ ସହ ସେମାନଙ୍କ ଗୀତ ମଧ୍ୟ ଏଥିରେ ଦେଇଛନ୍ତି। ମାନେ କ'ଣ କରୁଛନ୍ତି ଲେଖକ ନା, ଆଫ୍ରିକା ଉପଜାତିମାନଙ୍କର ଶବ୍ଦ ଯେଉଁ ରହିଛି, ଯୋଡ଼ା, କାଠୁଆ, ଏସବୁ ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ ସେମାନଙ୍କ ଗୀତ ମଧ୍ୟ ଏଇ ଯେଉଁ ପଶ୍ଚିମ ଆଫ୍ରିକା ଓଡ଼ିଆ ଢିଙ୍କିର ତାଙ୍କର ଯେଉଁ ଭ୍ରମଣ ପୁସ୍ତକରେ ମଧ୍ୟ ସ୍ଥାନ ଦେଇଛନ୍ତି। ଏହିସବୁ ଦୃଷ୍ଟିର ବର୍ଣ୍ଣନା କଲେ ଏଇ ଯେଉଁ ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢଙ୍କି ଏକ ସାର୍ଥକ ପୁସ୍ତକ ଅଟେ। ମାନେ ଏଇସବୁ ଜିନିଷ ଯଦି ଆମେ ବର୍ଣ୍ଣନା କରିବା, ଲେଖକ ଶ୍ରୀଯୁକ୍ତ ବେହେରାଙ୍କର, ଭୁବନେଶ୍ୱର ବେହେରାଙ୍କର ଏଇ ଯେଉଁ ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଏ ପୁସ୍ତକଟି ଗୋଟେ ସାର୍ଥକ ପୁସ୍ତକ ବୋଲି ଆମେ କହିପାରିବା। ତେବେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଏକ ସାର୍ଥକ ପୁସ୍ତକ ଭାବେ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି କିପରି ଭୁବନେଶ୍ୱର ବେହେରା ବର୍ଣ୍ଣନା କରିଛନ୍ତି ଉଲ୍ଲେଖ କର, ତାହେଲେ ତୁମେ ଏହାର ଆନ୍ସର୍ ଏହିପରି ଭାବରେ ଲେଖିପାରିବ, ଯାହାକି ବହୁତ ସହଜ। ଆପଣମାନଙ୍କୁ ଟିକେ ଟିକେ ୱାର୍ଡ଼ରେ ପ୍ରୋବ୍ଲେମ୍ ହେବ, ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ବାରମ୍ବାର ଆପଣମାନେ ଗପ ଆକାରରେ ବିଷୟଟାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଏଇ ୟୁନିଟ୍ 3ର ସର୍ଟ କ୍ୱେଶ୍ଚନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।